ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣମାନେ ଜାଣିଥିବେ, ଆମେ କିଛି ଦିନ ହେବ ବାଙ୍ଗାଲୋରରେ ଅଛୁ। ତ ଏଇ ଭିଡ଼ିଓରେ ଯେଉଁମାନେ ଦେଖୁଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ବାଙ୍ଗାଲୋରର ଆଗ୍ରହାରରେ ନିକଟରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦେଖିବା ପାଇଁ ଆସିଛୁ, ଠାକୁରଙ୍କ ଦର୍ଶନ କରିବା ପାଇଁ। ଏଠି ଦେଖିଲେ ଯେମିତି ଡାଲମା ହୋଟେଲ, ଓଡ଼ିଆରେ ଏମିତି ଲେଖା ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କର ଦୁର୍ଲଭ ପତିତ ପାବନ ବାନା ନୀଳଚକ୍ର ଦର୍ଶନ କରି ଆମେ ବିମୋହିତ ହେଲୁ। ଏବଂ ବାହାରେ ଯେମିତି ଆମ ଓଡ଼ିଶାର ମନ୍ଦିରରେ ଦେଖିବାକୁ ମିଳନ୍ତି ଭିକ୍ଷୁ ଆଉ ମନ୍ଦିରର ପୂଜା ସାମଗ୍ରୀ ଦୋକାନ, ସେଇଭଳି ହିଁ ଏଠି ମଧ୍ୟ ଅନୁଭୂତି ହୁଏ। ମନ୍ଦିରର ସେଇ ଦୋକାନୀ ଗୁଡ଼ିକ ମଧ୍ୟ ଓଡ଼ିଆରେ ଆପଣଙ୍କ ସହ କଥାବାର୍ତ୍ତା କରନ୍ତି। ଆଉ ଏଠାରେ ସବୁ ଯେତିକି ପୂଜା ପର୍ବାଣୀ ସାମାନ ସବୁ ମିଳେ। କିନ୍ତୁ ଗୋଟିଏ ଜିନିଷ ମୁଁ ଅନୁଭବ କଲି, ବାହାରେ ଥିବା ଦୀପ ଷ୍ଟାଣ୍ଡଟି ମନ୍ଦିରର ପରିସରରୁ ସମ୍ପୂର୍ଣ୍ଣ ବାହାରେ ଅଛି, ଯାହା ନିହାତି ରୂପରେ ଗୋଟିଏ ଅନ୍ୟମାନଙ୍କ ପାଇଁ ଆଲୋଚନାର ବିଷୟ ହୋଇପାରେ। କାହିଁକିନା ଆରାଧନା କରିବାର ପ୍ରଥମ କାର୍ଯ୍ୟକ୍ରମ ସମସ୍ତଙ୍କର ଥାଏ ଦୀପ ପ୍ରଜ୍ୱଳନ। କିନ୍ତୁ ଯେତେବେଳେ ଦୀପ ପ୍ରଜ୍ୱଳନଟି ହିଁ ମନ୍ଦିରର ପରିସରରୁ ବାହାରେ ଗୋଟେ ପରିତ୍ୟକ୍ତ ଏରିଆରେ ଅନୁଭବ ହେଲା ଭଳି ଜାଗାରେ ଥାଏ, ତେବେ ଏହା ନିହାତି ଆଲୋଚ୍ୟ ଯୋଗ୍ୟ ପ୍ରସଙ୍ଗ। ତେଣୁ ମନ୍ଦିରର ଯଦି କୌଣସି ମେମ୍ବର୍ସ ଦେଖନ୍ତି, ଏଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ। ତାପରେ ଆମେ ଦୀପ ଲଗାଇ ମନ୍ଦିର ମଧ୍ୟକୁ ପ୍ରବେଶ କଲୁ। ଦେଖିପାରୁଥିବେ ଛୋଟିଆ ଶିଶୁଟିଏ କେଉଁଭଳି ଭାବରେ ଖେଳୁଛି ଯେଉଁ ପାହାଚ ଉପରେ। ଯେମିତି 22 ପାହାଚ ଶ୍ରୀମନ୍ଦିରରେ ରହିଛନ୍ତି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ, ଏଠି ମଧ୍ୟ କିଛି ପାହାଚ ନିର୍ମାଣ କରାଯାଇଛି। ବାହାରେ ଥିବା ଆମର ଯେଉଁ ଜଳା ବ୍ୟବସ୍ଥା ଭିତରେ ଆମେ ହାତ ପାଦ ଧୋଇ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ସମ୍ମୁଖରେ ଏମିତି ଫଳକ ଆପଣଙ୍କୁ ବାମ ପଟେ ଦେଖିବାକୁ ମିଳିବ, ଯେଉଁଠାରେ ମନ୍ଦିରର ବ୍ୟବସ୍ଥା, ରଥଯାତ୍ରା, ବାର୍ଷିକ କାର୍ଯ୍ୟକ୍ରମ ବିଷୟରେ କିଛି କିଛି ବିବରଣୀ ପ୍ରଦାନ କରାଯାଇଛି। ଏଠାରେ ରହୁଥିବା ଲୋକାଲ ଭକ୍ତ ଏବଂ ଓଡ଼ିଆମାନେ ବିଶେଷ କରି ରବିବାର ଆସନ୍ତି। ଆମେ ମଧ୍ୟ ରବିବାର ଆସିଛୁ। ସାମ୍ନାରେ ଦେଖିପାରୁଥିବେ ଶ୍ରୀ ମହାବୀରଙ୍କର ବିଶାଳ ମୂର୍ତ୍ତି ପ୍ରତିମା। ଆମେ ଏହାକୁ ମଧ୍ୟ କଭର କରିବୁ ଭିଡ଼ିଓର ଶେଷ ଆଡ଼କୁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏବଂ ଆଉ ଗୋଟିଏ ମଧ୍ୟ କମ୍ପ୍ଲେନ୍ ଅଛି, ଯାହା ମୁଁ ମୋର ସାଧାରଣ ଜଣେ ଭକ୍ତ ହିସାବରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ତେବେ ଆସନ୍ତୁ ଦେଖିବା, ଯେମିତି ଜଗନ୍ନାଥ ମନ୍ଦିରରେ ହନୁମାନଙ୍କର ମଧ୍ୟ ମନ୍ଦିର ଥାଏ, ତାହାକୁ ମଧ୍ୟ ଏଠାରେ ରଖାଯାଇଛି। ମହାବୀରଙ୍କର ଅପୂର୍ବ ସୁନ୍ଦର ଦର୍ଶନ ପରେ ଆମେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଡାଇରେକ୍ଟ କରୁଅଛୁ। ଆପଣମାନେ ମଧ୍ୟ ଆମ ସହ ଦର୍ଶନ କରି ପ୍ରଭୁ ଶ୍ରୀ ଲୀଳାମୟ ଜଗନ୍ନାଥଙ୍କର ଆଶିଷର କୃପା ଭାରି ହୁଅନ୍ତୁ। ଦେଖିପାରୁଥିବେ ବାର୍ଦ୍ଧକ୍ୟ ଏବଂ ଶିଶୁମାନେ ମଧ୍ୟ ଉତ୍ସାହର ସହ ଆସୁଛନ୍ତି। ମହାଦେବ ମନ୍ଦିରଟିଏ ମଧ୍ୟ ମନ୍ଦିରର ସମ୍ମୁଖର ବାମ ପଟେ ରହିଅଛି। ତତ୍ପରେ ମନ୍ଦିରର ଚତୁଃପାର୍ଶ୍ୱରେ ଆମେ ବୁଲିବା ପୂର୍ବରୁ କିଛି ସମୟ କୀର୍ତ୍ତି ବସି ଆରାଧନା କରୁଥିଲା ବେଳେ ମୁଁ କିଛି ଭିଡ଼ିଓ ଗୁଡ଼ିକୁ ସଂଗ୍ରହ କରି ଆପଣଙ୍କ ସମ୍ମୁଖରେ ରଖୁଛି। ନିହାତି ଏଠାରେ କିଛି ସମୟ ବସିଲେ ଏକ ଅଦ୍ଭୁତ ତୃପ୍ତି ଅନୁଭୂତି ହୁଏ। କିଛି ଭିଡ଼ିଓ ଚିତ୍ର, ଯେଉଁ ପର୍ଯ୍ୟଟକମାନେ ବା ଓଡ଼ିଆ ବାଙ୍ଗାଲୋରର ବାସିନ୍ଦା ଯେଉଁ ରହନ୍ତି ବାଙ୍ଗାଲୋରରେ, ଓଡ଼ିଆ ବାସିନ୍ଦାମାନେ ଏଠାକୁ କେମିତି ଆସୁଛନ୍ତି, ତାଙ୍କର ମନୋଭାବକୁ ଦୃଷ୍ଟିରେ ରଖି ଗୋଟିଏ ଛୋଟିଆ ଭିଡ଼ିଓ ଚିତ୍ରଟି ଆପଣମାନଙ୍କ ପାଖରେ ରଖୁଛି। ଏଠାରେ ବରାହ ରୂପକୁ ଦର୍ଶନ କରିପାରୁଥିବେ। ମନ୍ଦିରର ନିଖୁଣ ଚିତ୍ରପଟ ଗୁଡ଼ିକୁ ଦର୍ଶନ କରାଯାଇଛି। କଂକ୍ରିଟରେ ତିଆରି ହୋଇଥିବା ମନ୍ଦିରର ଚତୁଃପାର୍ଶ୍ୱରେ ଏହାକୁ ଲେପ ସ୍ୱରୂପ ଦିଆଯାଇଅଛି ମଧ୍ୟ, ତଥାପି ଏହାର ସୌନ୍ଦର୍ଯ୍ୟକରଣ ପାଇଁ ମନ୍ଦିର ବୋର୍ଡ଼ ସବୁବେଳେ କାର୍ଯ୍ୟରତ ଅଛନ୍ତି ବୋଲି ସ୍ଥାନୀୟ ଲୋକ ଏବଂ ଓଡ଼ିଆ ପର୍ଯ୍ୟଟକ, ଦର୍ଶକ, ଭକ୍ତମାନେ ଏହାକୁ ଜଣାନ୍ତି। ଏଠାରେ ଦେଖିପାରୁଥିବେ ନୃସିଂହ ଅବତାର ଏବଂ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦେବାଦେବୀଙ୍କର ଅବିକଳ ସ୍ୱରୂପ ଗୁଡ଼ିକୁ ଏଠାରେ ରଖାଯାଇଛି। CCTV କ୍ୟାମେରାର ପ୍ରବନ୍ଧ ଅଛି। ଏଠାରେ ମହାଲକ୍ଷ୍ମୀଙ୍କର ମନ୍ଦିର ଆପଣ ଦେଖିପାରୁଥିବେ। ଏବଂ ତାପରେ ଏଠାରେ ଅନେକ ବିଗ୍ରହ ଗୁଡ଼ିକୁ ସୁନ୍ଦର ଭାବରେ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରସ୍ତୁତ କରାଯାଇଥିବାର ଚିତ୍ରକୁ କୀର୍ତ୍ତି ମଧ୍ୟ ଉତ୍ସାହର ସହ ପରିଲକ୍ଷିତ କଲେ ଏବଂ ନୂଆ ଅନୁଭବ କରୁଥିଲେ। ପାର୍ଶ୍ୱରେ ରହିଛି ଗୋଟିଏ ହାଇୱେ, ଯେଉଁଟା ସିଲ୍କ ବୋର୍ଡ଼ ଆଉ ଏପଟେ ହେବାଳକୁ ସଂଯୋଗ କରୁଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ଭଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆସନ୍ତୁ କିଛି ସମୟ ଭଜନରେ ଯୋଗ ଦେବା।
ଗୋପାଳ।
ଭଜନର ତାଳେ ତାଳେ ଆସନ୍ତୁ ମନ୍ଦିରକୁ ପୁଣି ଥରେ ବୁଲି ଆସିବା। ଓଡ଼ିଶାର ଯେଉଁ ଲୋକମାନେ ଏଠାରେ ବାସିନ୍ଦା ରହିଛନ୍ତି, ସେମାନେ ନିହାତି ରୂପରେ ରବିବାର ବା ଅନ୍ୟ ଅତିରିକ୍ତ ସମୟରେ ଏଠାରେ ଆସି ମହାପ୍ରଭୁଙ୍କର ଦର୍ଶନ କରିବା ସହ କିଛି ଅତିରିକ୍ତ ସମୟ ବିତାଇବାର ମଧ୍ୟ ଆନନ୍ଦ ଅନୁଭବ କରୁଥିବାର ଦେଖିବାକୁ ମିଳେ। ମନ୍ଦିରର ଚାରୁକଳା ପୁଣି ଥରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ଏହା ନିହାତି ଆମ ଓଡ଼ିଶାର ଗୌରବକୁ ବାଙ୍ଗାଲୋର ଭଳି ସହରରେ ପ୍ରଦର୍ଶିତ କରେ, କାହିଁକିନା ଏଠାରେ ଅନେକ ସାଧାରଣ ଲୋକାଲ ଦର୍ଶକ ବା ଭକ୍ତମଣ୍ଡଳୀ ମଧ୍ୟ ଏଠାକୁ ଆସନ୍ତି। ଏଠି ଦେଖିପାରୁଥିବେ, ମହାପ୍ରଭୁଙ୍କ ପାଇଁ ତାଙ୍କର ପ୍ରିୟ ତୁଳସୀ ମାଳକୁ ପ୍ରସ୍ତୁତ କରାଯାଉଛି ସନ୍ଧ୍ୟା ଆଳତି ନିମନ୍ତେ, କାହିଁକିନା ସନ୍ଧ୍ୟା ସମୟ ନିକଟବର୍ତ୍ତୀ ହୋଇଆସିଲାଣି। ଆମେ ମଧ୍ୟ ସନ୍ଧ୍ୟା ସମୟରେ ଏହି ଦୁର୍ଲଭ ଚିତ୍ରକୁ ବାହାରୁ ଦର୍ଶନ କରୁଛୁ, କାହିଁକିନା ମନ୍ଦିରର ନିୟମ ରହିଛି, ମନ୍ଦିର ଗର୍ଭ ମଧ୍ୟରେ କ୍ୟାମେରା ଆଲାଉ ନାହିଁ, ତ ଆମେ ତାହାକୁ ନିୟମଟିକୁ ପାଳନ କରୁଛୁ। ଏଠାରେ ଦେଖିପାରୁଥିବେ, ଛୋଟ ଶିଶୁଟିଏ କେଉଁଭଳି ଆଗ୍ରହର ସହିତ ଭଗବାନଙ୍କୁ ସମର୍ପିତ ହେଉଛନ୍ତି। ଏହା ହେଉଛି ଆମ ଓଡ଼ିଆ ସଂସ୍କାର। ମାତା ପିତା ଏବଂ ସମସ୍ତ ପରିବାର ବର୍ଗ ପିଲାମାନଙ୍କୁ ତାଙ୍କ ସହିତ ମନ୍ଦିରକୁ ଏଇଥିପାଇଁ ନେଇ ଆସନ୍ତି, ତାଙ୍କ ଜନ୍ମରୁ ବଡ଼ ହେବା ପର୍ଯ୍ୟନ୍ତ ତାଙ୍କର ଭକ୍ତି ଭଗବାନଙ୍କ ଚରଣରେ ସର୍ବଦା ରହିଥାଉ, କାହିଁକିନା ସେ ହିଁ ସର୍ବଶକ୍ତିମାନ, ତାପରେ ଆଉ ସବୁ ଆଉ ସମସ୍ତେ। ଏପଟେ ଦେଖିପାରୁଥିବେ ମନ୍ଦିରର ବାହାରର ଚିତ୍ର। ଆମ ଦର୍ଶନ ସରିବା ପରେ ଆମେ ବାହାରକୁ ଆସିଲୁ। ବାହାରେ ଏମିତି ଛୋଟ ଛୋଟ ମୀନା ବଜାରର ଦୋକାନ ଗୁଡ଼ିଏ ଲାଗିଥାଏ। ଏଠାରେ ପାର୍ଶ୍ୱରେ ଥିବା ବିଶାଳ ହନୁମାନ ମନ୍ଦିର, ତାହାକୁ ମଧ୍ୟ ଆମେ ଦର୍ଶନ କରିବା ପାଇଁ ଯାତ୍ରା କରୁଅଛୁ। ଏଠାରେ ଓଡ଼ିଆର ଖାଦ୍ୟପେୟ ସାମାନ ସବୁ ବି ମଧ୍ୟ ମିଳେ। ଆମେ ବର୍ତ୍ତମାନ ସେଇ ଦର୍ଶନ କରିସାରିବା ପରେ ଓଡ଼ିଆ ଖାଦ୍ୟ ଯାହା ରହିଛି, ଦହିବରା, ଆଳୁଦମ ଆଉ ଅନ୍ୟାନ୍ୟ କିଛି ଖାଦ୍ୟକୁ ଆମେ ମଧ୍ୟ ଗ୍ରହଣ କରିବୁ। ଏଠାରେ ଦେଖିପାରୁଥିବେ, ହନୁମାନ ମନ୍ଦିର ପାର୍ଶ୍ୱରେ ଥିବା ବିଶାଳ ହନୁମାନ ମନ୍ଦିର ନିକଟରେ ଆମେ ଯାତ୍ରା କରୁଛୁ। ବାହାରେ ଚପଲ ଷ୍ଟାଣ୍ଡରେ ଚପଲ ରଖିଦେଇ ମନ୍ଦିର ମଧ୍ୟକୁ ପ୍ରବେଶ କଲୁ। ଏହା ଗୋଟିଏ ଖୋଲା ପରିସ୍ଥିତିରେ ଥିବା ମନ୍ଦିରଟିଏ। ବାହାରେ ଏପଟେ ଯେମିତି ଆପଣ ଦେଖିପାରୁଥିବେ, ନବଗ୍ରହ, ନାଗପଞ୍ଚମୀ, ନାଗ ଦେବତାଙ୍କର ପୂଜା, ବିଭିନ୍ନ ଏମିତି ବିଗ୍ରହ ଆପଣମାନଙ୍କୁ କର୍ଣ୍ଣାଟକରେ ବା ସାଉଥ ଇଣ୍ଡିଆରେ ଏମିତି ଦେଖିବାକୁ ମିଳେ। ବୃକ୍ଷ ପୂଜା ମଧ୍ୟ ତାଙ୍କର ବହୁତ ଗୁରୁତ୍ୱ ରଖେ। ଏହି ଚିତ୍ରରୁ ଆପଣ ଅନୁଭବ କରିପାରୁଥିବେ, କୌଣସି ମନ୍ଦିର ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ବୃକ୍ଷ ଏବଂ ତା ଚତୁଃପାର୍ଶ୍ୱର ଏଇଭଳି ମୂର୍ତ୍ତି ଦେଖିଲେ ଆପଣ ସେଠି ମଧ୍ୟ ତାହାକୁ ସମାନ ଦୃଷ୍ଟିରେ ଗ୍ରହଣ କରିବେ। ଏପଟେ ଦେଖିପାରୁଥିବେ, ବିଶାଳ ହନୁମାନ ମନ୍ଦିର ମଧ୍ୟକୁ ମୁଁ ଯାତ୍ରା କରିପାରିନି। ବାହାରେ ଥିବା ଫଳକ ଗୁଡ଼ିକୁ ଆପଣଙ୍କୁ ଦେଖାଉଛି। ଏଠାରେ କ'ଣ ରହିଛି ବ୍ୟବସ୍ଥା, କ'ଣ ସୁବିଧା, କ'ଣ ଭୋଗ ବା ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ହୁଏ, ତା'ର କିଛି କିଛି ଚିତ୍ର ଗୁଡ଼ିକୁ ଏଠାରେ ରଖାଯାଇଛି। ଆପଣ ମଧ୍ୟ ଏହାକୁ ଲକ୍ଷ୍ୟ କରିପାରୁଥିବେ। ଛୋଟ ଶିଶୁଟିଏ ଘଣ୍ଟିଟିକୁ ହଲାଇ ମନ୍ଦିର ମଧ୍ୟକୁ ଯାତ୍ରା କରୁଛି। ଆଗରୁ ମଧ୍ୟ କହିଥିଲି, ଏହା ହେଉଛି ଆମ ସଂସ୍କାର ସଂସ୍କୃତି, ତେଣୁ ଏହାକୁ ସବୁବେଳେ ଉଜ୍ଜୀବିତ ରଖିବା ଆବଶ୍ୟକ। ହନୁମାନଙ୍କର ଚତୁଃପାର୍ଶ୍ୱକୁ ପରିକ୍ରମା କରିସାରିବା ପରେ କିଛି ସମୟ ହାଲିଆ ହେଇ ଏଠାରେ ବସି ଯାଇଥିଲେ, କିନ୍ତୁ ମୁଁ କହିଥିଲି ସମୟ ଯେହେତୁ ହୋଇଯାଉଛି, ବାଙ୍ଗାଲୋରରେ ଟ୍ରାଫିକ୍ ବ୍ୟବସ୍ଥା, ତେଣୁ ଆସ ଏଠାରେ ବର୍ତ୍ତମାନ କିଛି ଖାଦ୍ୟ ଗ୍ରହଣ କରିବା, ଯାହା ଓଡ଼ିଆ ଖାଦ୍ୟ ନିହାତି ଆମର ଗୋଟେ ସ୍ମୃତିର ଛାପରେ ଛାପି ହୋଇ ରହିଯିବ ବାଙ୍ଗାଲୋର ସହରରେ ଆସି। ତ ତାହାକୁ ଆମେ ମଧ୍ୟ ଛୋଟିଆ ଜିନିଷଟା ହେଇପାରେ ଓଡ଼ିଆ ଖାଦ୍ୟ, କିନ୍ତୁ ଖାଦ୍ୟ ଆଉ ଭାଷା ଏହା ଓଡ଼ିଆ ସଂସ୍କୃତି ବା କୌଣସି ଜାତିର ସଂସ୍କୃତିକୁ ଦର୍ଶାଏ। ତେଣୁ ଆମେ ବର୍ତ୍ତମାନ ପାର୍ଶ୍ୱରେ ଥିବା ମନ୍ଦିର ବାହାରେ ଥିବା ଏମିତି ଚାଟ୍ ଆଉ ଏପଟେ ବରା, ଘୁଗୁନି, ଏମିତି ବହୁତ ଜିନିଷ ଆମେ ଦେଖିଲୁ। କିନ୍ତୁ ପରିଶେଷରେ ଆମର ଯେହେତୁ କିଛି ସମୟ ପୂର୍ବରୁ ଆମେ ଆସିଥିଲୁ, କିନ୍ତୁ ଦହିବରାକୁ ସନ୍ଧ୍ୟାରେ ଗ୍ରହଣ କରିବା ପାଇଁ ଚେଷ୍ଟା କଲୁନୁ। ତ ତାଙ୍କୁ ପଚାରିକି ବୁଝିଲା ପରେ ପାଖରେ ଥିବା ଆଉ ଗୋଟିଏ ବରା, ଆଳୁଚପ, ଘୁଗୁନି ଏମିତି କିଛି ଦୋକାନକୁ ଗଲୁ। କିନ୍ତୁ ଆଶାନୁରୂପକ ଭାବରେ ସେ ଖାଦ୍ୟଟି ମଧ୍ୟ ବେଶ ଭଲ ଥିଲା। ଗରମ ଗରମ ପ୍ରସ୍ତୁତ ହେଉଥିଲା, ତା ସହ ଯେଉଁ ଘୁଗୁନିଟି ବିଶେଷ କରି ଆମ ଓଡ଼ିଶାରେ ହୁଏ, ତ ତା'ର ସ୍ୱାଦଟି ମଧ୍ୟ ବିଶେଷ କରି ଘୁଗୁନି ଭଳି ହିଁ ଭଲ ଥିଲା। ତ ଏଇ ସ୍ୱାଦକୁ ଗ୍ରହଣ କରିସାରିବା ପରେ ଅନୁଭବ ହେଲା ଆମେ ଓଡ଼ିଶାର କୌଣସି ଏକ ସ୍ଥାନୀୟ ଜାଗାରେ ରହିଛୁ। ତେବେ ଆସନ୍ତୁ, ଆମ ସହ ମଧ୍ୟ ଟିକେ ସେୟାର କରିନିଅନ୍ତୁ। ଆଉ କେବେ ବି ଆପଣ ଯଦି ଆସନ୍ତି, ଏଇଭଳି ଅନୁଭୂତି ନିହାତି କରିବେ ନିଶ୍ଚୟ ବାଙ୍ଗାଲୋରରେ। ଆଉ ଶେଷରେ ମୁଁ ଯେଉଁ କହିଥିଲି, ଗୋଟିଏ କମ୍ପ୍ଲେନ୍ ଥିଲା, ଏଟାକୁ ଦେଖିପାରୁଥିବେ, ଏଠାରେ ନଡ଼ିଆ ଭାଙ୍ଗନ୍ତୁ। ଏଇ ଚିତ୍ରରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ କରିପାରୁଥିବେ, ପାଖରେ ପାଦ ଧୋଇବା ପାଇଁ ଥିବାବେଳେ ବ୍ୟବସ୍ଥା, ସେଠି ନଡ଼ିଆ ଭୋଗ ଯେଉଁଟା ଏଇଭଳି ବ୍ୟବସ୍ଥା ନ ହେଉ। ଏଥିପ୍ରତି ଆମେ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଗୋଟିଏ ଅନୁରୋଧ ମଧ୍ୟ କରିପାରିବୁ, ଏହା ସ୍ଥାନାନ୍ତରିତ କରନ୍ତୁ। ତେବେ ଆସନ୍ତୁ, ପୁଣି ଥରେ ଭଜନରେ ଯୋଗ ଦେବା ଆଉ ଆଜିର ଭିଡ଼ିଓଟିକୁ ଶେଷ କରିବା। ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆମ ସହ ଯୋଡ଼ି ହୋଇ ରହନ୍ତୁ, ଦେଖା ହେବା ଆଉ ଏକ ନୂତନ ବ୍ଲଗ୍ରେ।
Hare Krishna, Hare Krishna, Krishna Krishna, Hare Hare.